ମାଲକାନଗିରି ଜିଲ୍ଲାରେ ଠିକାଦାର ଆଉ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ପାଣିରେ ପଡ଼ିଲା 2 କୋଟି ଟଙ୍କାର ରାସ୍ତା କାମ। ଦୁର୍ଦ୍ଦଶା ଭୋଗୁଛନ୍ତି 50 ଖଣ୍ଡ ଗାଁ ଅଧିବାସୀ। ସରକାର କା ମାଲ ଦରିଆ ମେଁ ଡାଲ। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେଉଥିବା ପାଖାପାଖି 2 କୋଟି ଟଙ୍କା ପାଣିରେ ପଡ଼ି ରହିଛି। ନିର୍ମାଣକୁ 5 ବର୍ଷ ନ ପୂରୁଣୁ ମାଲକାନଗିରି ଜିଲ୍ଲାର PWD ଠାରୁ କାଠିଗୁଡ଼ା ଯାଏଁ 4.200 କିମିର ରାସ୍ତା ମରଣଯନ୍ତା ପାଲଟିଛି। ଆଉ ରାସ୍ତା ଉପରେ ନିର୍ଭର କରୁଥିବା ସ୍ଥାନୀୟ 50 ଖଣ୍ଡ ଗାଁର ଲୋକ ଚରମ ଦୁର୍ଦ୍ଦଶା ଭୋଗୁଛନ୍ତି। 1 କୋଟି 80 ଲକ୍ଷ ଟଙ୍କାର ଏହି କାମ 2015 ମସିହା ଅପ୍ରେଲ 10 ତାରିଖରେ ଆରମ୍ଭ ହୋଇ ବର୍ଷକ ମଧ୍ୟରେ ଶେଷ ହୋଇଥିଲା। ଅର୍ଥାତ୍ 2016 ମସିହା ଅପ୍ରେଲ 9 ତାରିଖରେ କାମ ଶେଷ ହୋଇଥିଲା। ମାଲକାନଗିରିର ଗ୍ରାମ୍ୟ ନିର୍ମାଣ ବିଭାଜନଙ୍କ ତତ୍ତ୍ୱାବଧାନରେ ଠିକାଦାର ରାଜକୁମାର ସାହୁ ଏହି କାର୍ଯ୍ୟ କରିଥିଲେ। ରାସ୍ତା ନିର୍ମାଣର 5 ବର୍ଷ ଯାଏଁ ଠିକାଦାର ମରାମତି କାମ ମଧ୍ୟ କରିବା କଥା। ସେଥିପାଇଁ 13,77,000 ଟଙ୍କା ମରାମତି ମୂଲ୍ୟ ସଂରକ୍ଷିତ ହୋଇ ରହିଛି। ହେଲେ ରାସ୍ତା ମରାମତି ନ ହେଉଥିବାରୁ ଏହା ଖାଲଖମାରେ ଭର୍ତ୍ତି ହୋଇଯାଇଛି। ରାସ୍ତାର ଦୁରାବସ୍ଥା ଯୋଗୁଁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଏ ଦିଗରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ମାଥିଲି ଦୀପକ ସାହୁଙ୍କ ରିପୋର୍ଟ, BE news.